ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଧାମନଗର ଦାୟିତ୍ୱ ସେ ଗ୍ରହଣ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ମୋର ଅତି ନମ୍ର ଅନୁରୋଧ ତାଙ୍କ ପାଖରେ ରଖିବି, ସେ ଏବେ ବି ମଧ୍ୟ ଧାମନଗର ଦାୟିତ୍ୱ ଗ୍ରହଣ କରନ୍ତୁ। ଯଦିଓ ତାଙ୍କ ଦଳର ବିଧାୟକ ଜିତି ନାହିଁ, ତେବେ ଧାମନଗରବାସୀ ସେ ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଧାମନଗର ପ୍ରତି ତାଙ୍କର ଯେଉଁ ଅବଦାନ ରହିବା କଥା, ସେ ଅବଦାନ ରଖିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଆଜିର ଦିନରେ ଅନୁରୋଧ କରୁଛି। ଏବଂ ଯେଉଁ କଥା, ଯେଉଁ ପ୍ରସଙ୍ଗକୁ ନେଇ ଆମେ ନିର୍ବାଚନ ଲଢ଼ିଥିଲୁ, ଭାରତୀୟ ଜନତା ପାର୍ଟି ସବୁବେଳେ ବିକାଶକୁ ନେଇକି ରାଜନୀତି କରେ, ବିକାଶକୁ ନେଇକି ନିର୍ବାଚନ ଲଢ଼େ। ତେଣୁ ଧାମନଗରରେ ମୁଁ ନିର୍ବାଚନ ଲଢ଼ିନଥିଲି, ମୁଁ ତ ନିମିତ୍ତ ମାତ୍ର ଥିଲି। କେବଳ ପ୍ରାର୍ଥୀପତ୍ର ଦାଖଲ ସମୟରେ ସାଇନ୍ କରିବା ଛଡ଼ା ମୋର ଆଉ କୌଣସି ଭୂମିକା ନଥିଲା। ଏଠି ନିର୍ବାଚନ ଲଢ଼ିଥିଲା ସାଧାରଣ ଚାଷୀ ମୂଲିଆ ଭାଇଟିଏ, ନିର୍ବାଚନ ଲଢ଼ିଥିଲା ବେରୋଜଗାର ଯୁବକଟିଏ, ନିର୍ବାଚନ ଲଢ଼ିଥିଲେ ଏସ୍ଏସ୍ଜି ଗ୍ରୁପର ମା ମାନେ, ଯେଉଁମାନଙ୍କୁ ଅନ୍ୟ ଦଳ ଭୋଟ ବ୍ୟାଙ୍କ ଭାବେ କେବଳ ବ୍ୟବହାର କରୁଛି। ଆମେ ମାତୃସ୍ଥାନୀୟ ବୋଲି ତାଙ୍କୁ ସମ୍ମାନ ଜଣାଉଛୁ ଏବଂ ବ୍ୟକ୍ତିଗତ ଭାବେ ସେମାନେ ମାସକୁ କିଭଳି ତାଙ୍କ ହାତକୁ ପାରିବାରିକ ଆୟକୁ ବାଦ ଦେଲେ ଆଉ କିଛି ଆୟ ହେଇପାରିବ, ସ୍ୱାବଲମ୍ବୀ ହେଇପାରିବେ, ସେ ସମ୍ପର୍କରେ ଚିନ୍ତା କରୁଛୁ। ତେଣୁ ଏଇସବୁ ପ୍ରସଙ୍ଗ ରହିଛି, ବନ୍ୟା ନିୟନ୍ତ୍ରଣ ରହିଛି, ଜଳସେଚନ ରହିଛି। ବନ୍ୟା ନିୟନ୍ତ୍ରଣ ଜଳସେଚନକୁ ପରିପୂରକ ଭାବେ ଏକ ସିଙ୍କ୍ରୋନେସନାଲ ଡେଭଲପମେଣ୍ଟ, ଏକ ସିମ୍ବାୟୋଟିକ୍ ଡେଭଲପମେଣ୍ଟାଲ ପଲିସି ଯେଉଁଭଳି ଭାବରେ ତାମିଲନାଡୁରେ ହେଇଛି, ଆପଣଙ୍କର ଆନ୍ଧ୍ରପ୍ରଦେଶରେ ହେଇଛି, ସେସବୁ କଥାକୁ ଆମେ ଏଠି ପ୍ରୟୋଗଶାଳା ରୂପେ ବ୍ୟବହାର କରିପାରିବା। ଏବଂ ମୁଁ ଆଶା କରିବି, ଦେଢ଼ ବର୍ଷ ନୁହେଁ, ଦେଢ଼ ବର୍ଷ ତ ଆମ ପାଖରେ ବହୁତ କମ୍ ସମୟ ରହିଛି, ଲୋକେ ଫଳାଫଳ ବୋଧହୁଏ ସମ୍ପୂର୍ଣ୍ଣ ଦେଖି ନ ପାରିବେ, କିନ୍ତୁ ଆମର ପ୍ରୟାସ ଧାମନଗରକୁ ବିକାଶ କରିବା ପାଇଁ ନିଶ୍ଚୟ ରୂପେ ଦେଖିବେ। ଏବଂ ଆଗାମୀ ଦିନମାନଙ୍କରେ ଧାମନଗର ସମଗ୍ର ଭାରତବର୍ଷରେ ଯେଭଳି ଏକ ବିକାଶ ଉନ୍ମୁଖୀ ବା ବିକାଶଶୀଳ ବିଧାନସଭା କ୍ଷେତ୍ର ହେଇପାରିବ, ସେଥିପାଇଁ ମୁଁ ମୋର ସମ୍ପୂର୍ଣ୍ଣ ପ୍ରୟାସ କରିବି।